ଶିଳ୍ପପତି ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। 86 ବର୍ଷ ବୟସରେ ମୁମ୍ବାଇ ହସ୍ପିଟାଲରେ ପରଲୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶିଳ୍ପ କ୍ଷେତ୍ର ସହ ରାଷ୍ଟ୍ର ନିର୍ମାଣରେ ଥିଲା ଅତୁଳନୀୟ ଅବଦାନ। ରତନ ଟାଟାଙ୍କ ଫୋକସ୍ରେ ଥିଲା ଓଡ଼ିଶା। ଆରମ୍ଭ କରିଥିଲେ କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ। ଏବେ ଓଡ଼ିଶାରେ ଟାଟା ଷ୍ଟିଲ୍ର ସର୍ବବୃହତ୍ ନିବେଶ। ଧାମରା ପୋର୍ଟ, ଟାଟା କନସଲଟାନ୍ସି ସର୍ଭିସ ସହ ରହିଛି ଗୋପାଳପୁର ଏସ୍ଇଜେଡ୍। କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ଓୟୁ କରିଛି ଟାଟା। ଜାଗା ମିଶନ ପ୍ରକଳ୍ପରେ ଓଡ଼ିଶା ସରକାରଙ୍କ ସହ ହାତ ମିଳାଇଥିଲେ ରତନ ଟାଟା। ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। କାଲି ସରିବ 5 ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ। 15ରେ ନିଲମ୍ବିତ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ନାର୍କୋ ବ୍ରେନ୍ ମ୍ୟାପିଂ। 21 ସୁଦ୍ଧା କୋର୍ଟଙ୍କୁ ରିପୋର୍ଟ ହସ୍ତାନ୍ତର କରିବ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍। ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ଆଜି ପୀଠରେ ଅଷ୍ଟମୀ ଓ ମଣ୍ଡପରେ ସପ୍ତମୀ ପୂଜା। ବିଲ୍ୱବରଣ ପରେ ମାଙ୍କ ଚକ୍ଷୁଦାନ। ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ପରିବେଶ। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଟ୍ୱିନ୍ ସିଟି।